ଦେଓଗାଁ କଂଗ୍ରେସ ସଭାନେତ୍ରୀଙ୍କ ପରଲୋକ। ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରେଣୁକା ପାତ୍ରଙ୍କ ଗୁରୁବାର ତାଙ୍କ ଦେଓଗାଁ ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ସେ 1994 ମସିହାରେ ଭାରତର ରେଲୱେ ରିକ୍ରୂଟମେଣ୍ଟ ବୋର୍ଡ ସଦସ୍ୟ ଥିଲେ। ଜିଲ୍ଲା ତଥା ଦେଓଗାଁ ବ୍ଲକରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ମରଶରୀରକୁ ଦେଓଗାଁ ପରିକ୍ରମା କରି ଜ୍ୟେଷ୍ଠ ପୁତ୍ର ରଣଜିତ ପାତ୍ର ମୁଖାଗ୍ନି ଦେଇଥିବା ବେଳେ ପରିବାର ବର୍ଗ ଉପସ୍ଥିତ ଥିଲେ। ଯୁବ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର, ରିନା ମେହେର, ସୁଶୀଲ ଚାନ୍ଦ, ଲକ୍ଷ୍ମଣ ମେହେର, ରାମଜୀ ଚୌଧୁରୀ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଧାୟକ ନରସିଂହ ମିଶ୍ର ରେଣୁକା ପାତ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।